ନୂତନ ସୁନ୍ଦର ଓଡ଼ିଆ ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲ୍ ଜାଣିବା କଥାକୁ ଏବଂ ସମସ୍ତ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ଅଲ୍ ନୋଟିଫିକେସନ୍ ବେଲ୍ ଉପରେ କ୍ଲିକ୍ କରନ୍ତୁ।
ବନ୍ଧୁଗଣ, ଯାଦୁ,କାଛୁ, କୁଣ୍ଡିଆ ଭଳି ସମସ୍ୟା ଆଜିକାଲି ଅନେକଙ୍କ ମଧ୍ୟରେ ଦେଖିବାକୁ ମିଳୁଛି। କୁଣ୍ଡିଆଣ ଭଳି ସମସ୍ୟା ଯଦି ଆମକୁ ହୋଇଯାଏ, ତେବେ ଆମକୁ ବହୁତ କଷ୍ଟ ଅନୁଭୂତ ହୋଇଥାଏ। ଆମକୁ ସର୍ବଦା କୁଣ୍ଡେଇ ହେବାକୁ ଲାଗିଥାଏ ଏବଂ ଆମେ ଅଧିକାଂଶ ସମୟରେ ଲୋକମାନଙ୍କ ଆଗରେ ମଧ୍ୟ କୁଣ୍ଡେଇ ହେବାକୁ ଲାଗିଥାଉ, ଯାହାଦ୍ୱାରା ଆମ ସମ୍ମାନରେ ହାନି ପହଞ୍ଚିଥାଏ। ଆଜି ମୁଁ ଆପଣଙ୍କୁ ଏମିତି ଏକ ଘରୋଇ ଉପଚାର ବନେଇ ଦେଖେଇବି, ଯାହାର ପ୍ରୟୋଗ ଦ୍ୱାରା ଆପଣ ଯାଦୁ,କାଛୁ, କୁଣ୍ଡିଆଣକୁ ସବୁଦିନ ପାଇଁ ଦୂର କରିପାରିବେ। ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଆପଣ ଜାଣିପାରିବେ ଏହାକୁ ଆପଣ କେମିତି ବନେଇବେ ଏବଂ ଏହାର ପ୍ରୟୋଗ କେମିତି କରିବେ। ବନ୍ଧୁଗଣ, ଏହି ଉପଚାରକୁ ବନେଇବା ପାଇଁ ପ୍ରଥମ ସାମଗ୍ରୀ ଆପଣଙ୍କୁ ଆବଶ୍ୟକ ନଡ଼ିଆ ତେଲ। ପ୍ରଥମେ ଆପଣ ଏକ ପାତ୍ରରେ 2 ଚାମଚ ନଡ଼ିଆ ତେଲ ନିଅନ୍ତୁ। ନଡ଼ିଆ ତେଲରେ ଏମିତି ଅନେକ ପୋଷକ ତତ୍ତ୍ୱ ଥାଏ, ଯାହା ଆପଣଙ୍କ କୁଣ୍ଡିଆଣ ଭଳି ସମସ୍ୟାକୁ ଦୂର କରିବା ପାଇଁ ବହୁତ ଅଧିକ ଲାଭଦାୟକ ଅଟେ। ଏଥିପାଇଁ ଆପଣଙ୍କୁ ଦ୍ୱିତୀୟ ସାମଗ୍ରୀ ଆବଶ୍ୟକ ଗ୍ଲିସରିନ୍। ଗ୍ଲିସରିନ୍ ଆପଣଙ୍କୁ କୌଣସି ବି ମେଡିସିନ ଷ୍ଟୋରରୁ ବହୁତ ସହଜରେ ମିଳିଯିବ। ଗ୍ଲିସରିନ୍ର ପ୍ରୟୋଗ ଆପଣ ଏହି ଉପଚାରକୁ ବନାଇବା ପାଇଁ ନିହାତି କରନ୍ତୁ। ଆପଣ ଏଥିରେ 1 ଚାମଚ ଗ୍ଲିସରିନ୍ର ପ୍ରୟୋଗ କରନ୍ତୁ। ଗ୍ଲିସରିନ୍ ଆପଣଙ୍କ ଯାଦୁ,କାଛୁ, କୁଣ୍ଡିଆଣ ଭଳି ସମସ୍ୟାକୁ ଦୂର କରିବା ପାଇଁ ବହୁତ ଅଧିକ ଲାଭଦାୟକ ଅଟେ ଏବଂ ଏହା ଆପଣଙ୍କ ସ୍କିନ୍କୁ ମୁଲାୟମ କରିଥାଏ। ଏବେ ଆପଣ ତେଲ ଏବଂ ଗ୍ଲିସରିନ୍କୁ ବହୁତ ଭଲ ଭାବରେ ମିଶାଇ ଦିଅନ୍ତୁ। ଏଥିପାଇଁ ଆପଣଙ୍କୁ ତୃତୀୟ ଏବଂ ଶେଷ ସାମଗ୍ରୀ ଆବଶ୍ୟକ କର୍ପୂର। କର୍ପୂର ଆପଣଙ୍କ ଠାକୁର ଘରୁ ଆପଣଙ୍କୁ ବହୁତ ସହଜରେ ମିଳିଯିବ। ଠାକୁର ଘରେ ବ୍ୟବହାର କରାଯାଉଥିବା କର୍ପୂରର ପ୍ରୟୋଗ ଆପଣ ଏଥିରେ କରିପାରିବେ। ଏଥିପାଇଁ ଆପଣ ଏମିତି ଚଉଟି ଛୋଟ ଦାନା ସଦୃଶ କର୍ପୂରର ପ୍ରୟୋଗ କରନ୍ତୁ। ପ୍ରଥମେ ଆପଣ ଏହାକୁ ଭଲସେ ଗୁଣ୍ଡ କରିଦିଅନ୍ତୁ। କର୍ପୂରକୁ ଭଲସେ ଗୁଣ୍ଡ କରି ଆପଣ ଏଥିରେ ଭଲ ଭାବେ ମିକ୍ସ କରିଦିଅନ୍ତୁ। ଏହି ସମସ୍ତ ସାମଗ୍ରୀ ଯାହା ଆପଣ ଏହି ଉପଚାରକୁ ବନାଇବା ପାଇଁ ପ୍ରୟୋଗ କରିଲେ, ସେଥିରେ ଆଣ୍ଟିବ୍ୟାକ୍ଟେରିଆଲ, ଆଣ୍ଟିଫଙ୍ଗାଲ ଏବଂ ଆଣ୍ଟି ମାଇକ୍ରୋବିଆଲ ଗୁଣ ମିଳିଥାଏ, ଯାହା ଆପଣଙ୍କର ଯାଦୁ,କାଛୁ, କୁଣ୍ଡିଆ ଭଳି ସମସ୍ୟାକୁ ଦୂର କରିବା ପାଇଁ ବହୁତ ଅଧିକ ଲାଭଦାୟକ ଅଟେ। ଏବେ ଜାଣିବା ଆପଣ ଏହାର ପ୍ରୟୋଗ କେମିତି କରିବେ। ବନ୍ଧୁଗଣ, ଯେଉଁ ଜାଗାରେ ଆପଣଙ୍କର ଯାଦୁ,କାଛୁ, କୁଣ୍ଡିଆ ଭଳି ସମସ୍ୟା ହୋଇଅଛି, ସେହି ଜାଗାକୁ ଆପଣ ପ୍ରଥମେ ଡେଟଲ କିମ୍ବା ସେଭଲନ ଦ୍ୱାରା ଭଲ ଭାବେ ଧୋଇ ଦିଅନ୍ତୁ। ଧୋଇ ସାରିଲା ପରେ ଆପଣ ଏହି ମିଶ୍ରଣକୁ ନେଇ ସେହି ଜାଗାରେ ଏହିପରି ଭାବେ ଲଗାନ୍ତୁ। ଏହାକୁ ଆପଣ ଏହିପରି ଭାବେ ଲଗାଇବା ଦ୍ୱାରା ଆପଣଙ୍କୁ ବହୁତ ଅଧିକ ଆରାମ ମିଳିବ। ସାଙ୍ଗେ ସାଙ୍ଗେ ଆପଣଙ୍କୁ ଥଣ୍ଡା ଅନୁଭୂତ ହେବ ଏବଂ ଏହାର ପ୍ରୟୋଗ ଆପଣ କିଛି ଦିନ କରିବା ପରେ ଆପଣଙ୍କର ଯାଦୁ,କାଛୁ, କୁଣ୍ଡିଆ ଭଳି ସମସ୍ୟା ସବୁଦିନ ପାଇଁ ଦୂର ହୋଇଯିବ। କାରଣ ଏହାର ପ୍ରୟୋଗ ଯାଦୁ,କାଛୁ, କୁଣ୍ଡିଆ ଭଳି ଜାଗାରେ କରିବା ଦ୍ୱାରା ସେଥିରେ ଥିବା ବ୍ୟାକ୍ଟେରିଆ ବା ଜୀବାଣୁ ଶୀଘ୍ର ମରିଯାଇଥାନ୍ତି, ଯାହାଦ୍ୱାରା ଆପଣଙ୍କ ଯାଦୁ,କାଛୁ ଏବଂ କୁଣ୍ଡିଆଣ ଭଳି ସମସ୍ୟା ଶୀଘ୍ର ଦୂର ହୋଇଯାଇଥାଏ। ସେଥିପାଇଁ ଆପଣ ଏହାର ନିହାତି ପ୍ରୟୋଗ କରନ୍ତୁ। ଆପଣ ଏହାକୁ କେବଳ 4 ଦିନ ପ୍ରୟୋଗ କରନ୍ତୁ। 4 ଦିନର ପ୍ରୟୋଗ ପରେ ଆପଣଙ୍କର ଯାଦୁ,କାଛୁ ଏବଂ କୁଣ୍ଡିଆଣ ଭଳି ସମସ୍ୟା ସବୁଦିନ ପାଇଁ ଦୂର ହୋଇଯିବ। ଏହାର ପ୍ରୟୋଗ ବହୁତ ଚମତ୍କାରୀ ଅଟେ ଏବଂ ଏହା ସମ୍ପୂର୍ଣ୍ଣ ଆୟୁର୍ବେଦୀୟ ଉପଚାର ଅଟେ। ଏହାର ପ୍ରୟୋଗ ଆପଣ ନିହାତି କରନ୍ତୁ। ଏହାର ପ୍ରୟୋଗ ଆପଣ ଦିନର କୌଣସି ବି ସମୟରେ କରିପାରିବେ। ଏହାର ପ୍ରୟୋଗ କରି ଦେଖନ୍ତୁ, ଆପଣଙ୍କୁ 100% ରେଜଲ୍ଟ ମିଳିବ। ଯଦି ଭିଡ଼ିଓଟି ଟିକେ ଭଲ ଲାଗିଥାଏ, ତେବେ ଗୋଟିଏ ଲାଇକ୍ କରନ୍ତୁ ଏବଂ ଏମିତି ପ୍ରକାର ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତେବେ ବନ୍ଧୁଗଣ, ଆଜି ପାଇଁ ଏତିକି। ପୁଣି ଦେଖା ହେବ ଏକ ନୂତନ ସୁନ୍ଦର ଅଧ୍ୟାୟ ସହ। ଧନ୍ୟବାଦ।